କରୋନା ଲକଡାଉନରେ ପିଲାଙ୍କ ପାଠପଢ଼ା ଅବ୍ୟାହତ ରଖିବାକୁ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲାରେ ଆରମ୍ଭ ହେବାକୁ ଯାଉଛି ଶିକ୍ଷା ସଂଯୋଗ ଯୋଜନା। ତାଲା ବନ୍ଦ ଥିଲା ଯାଏ ହ୍ୱାଟ୍ସଆପ୍ ମାଧ୍ୟମରେ ଆଗେଇବ କୋର୍ସ। ଏଥିପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ସବୁ ବିଓ ଏବଂ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖି ପ୍ରତ୍ୟେକ ଶ୍ରେଣୀ ପାଇଁ ହ୍ୱାଟ୍ସଆପ୍ ଗ୍ରୁପ୍ ଗଠନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଅନେକ ସ୍ୱାଗତ କରିଥିବା ବେଳେ ନେଟୱାର୍କ ଓ ସ୍ମାର୍ଟଫୋନ୍କୁ ନେଇ କେତେକ ଅଭିଭାବକ ପ୍ରଶ୍ନ ଉଠାଇଛନ୍ତି।
ସ୍କୁଲ ପିଲାଙ୍କ ପାଠପଢ଼ାରେ ବାଧକ ହେବନି ଲକଡାଉନ। ଘରେ ଥାଇ ପାଠ୍ୟପୁସ୍ତକ ଅନୁସାରେ ପଢ଼ିପାରିବେ ଛାତ୍ରଛାତ୍ରୀ। ଏଥିପାଇଁ ଖୋର୍ଦ୍ଧା ଜିଲ୍ଲାରେ ଶିକ୍ଷା ସଂଯୋଗ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି ସରକାର। ଏନେଇ ଜିଲ୍ଲାର ସମସ୍ତ ବ୍ଲକ ଶିକ୍ଷା ଅଧିକାରୀ ଓ ପ୍ରଧାନ ଶିକ୍ଷକଙ୍କୁ ଚିଠି ଲେଖାଯାଇଛି। ପ୍ରତି ବିଷୟ ଭିତ୍ତିରେ ତିଆରି ହେବ ହ୍ୱାଟ୍ସଆପ୍ ଗ୍ରୁପ୍। ଆସନ୍ତା 19 ତାରିଖରୁ ଜୁନ୍ 20 ତାରିଖ ଯାଏଁ 9ଟି ପର୍ଯ୍ୟାୟରେ ହ୍ୱାଟ୍ସଆପ୍ ଗ୍ରୁପ୍ ଜରିଆରେ ପାଠ ପଢ଼ାଯିବ। ଏଥିଲାଗି 18 ଜଣିଆ ମେଣ୍ଟର କମିଟି ଗଠନ କରାଯାଇଛି। ଖୋର୍ଦ୍ଧାର 10ଟି ବ୍ଲକ ଓ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲରେ ଆରମ୍ଭ ହେବ ଏହି କାର୍ଯ୍ୟକ୍ରମ। ଏହାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
ସରକାର ଆମ ପାଇଁ ଭଲ କରିଛନ୍ତି, ଅନଲାଇନରେ ଆମ ପାଇଁ ପାଠ ଯୋଜନା କରିଛନ୍ତି। ଆମେ କରୋନାଠୁ ଦୂରେଇ ରହି ଆମେ ଭଲ ଘରେ ଭଲ ପାଠ ପଢ଼ିପାରିବୁ।
ସରକାର ଯେଉଁ ନିଷ୍ପତ୍ତି ନେବେ ବୋଲି ଭାବିଛନ୍ତି ଅନଲାଇନରେ ପାଠପଢ଼ା ହେବ, ସେଥିରେ ଆମର ପାଠ ପଢ଼େଇଲେ ଆଗକୁ କିଛି ଭଲ ହେବ, ଘରେ ବସିକି ଆମେ କିଛି ନୂଆ ଜିନିଷ ଶିଖିପାରିବୁ।
ଜିଲ୍ଲା ପ୍ରଶାସନର ପ୍ରୟାସକୁ ଅନେକ ସ୍ୱାଗତ କରିଥିବା ବେଳେ ନେଟୱାର୍କ ଓ ଯାହା ପାଖରେ ସ୍ମାର୍ଟଫୋନ୍ ନଥିବ ସେମାନେ କେମିତି ପଢ଼ିବେ ପ୍ରଶ୍ନ କରିଛନ୍ତି କିଛି ଅଭିଭାବକ। ଏହାଛଡ଼ା ଛାତ୍ରଛାତ୍ରୀଙ୍କର କୌଣସି ପାଠକୁ ନେଇ ସନ୍ଦେହ ହେଲେ ତାହା କେମିତି ଦୂର ହେବ ତାକୁ ନେଇ କିଛି ଅଭିଭାବକ ଚିନ୍ତିତ।
ସରକାର ଦେଖନ୍ତୁ ସମସ୍ତଙ୍କ ପାଖରେ ଫୋନ୍ ନମ୍ବର ଅଛି କି ନାହିଁ, ଆଣ୍ଡ୍ରଏଡ଼୍ ସେଟ୍ ଅଛି କି ନାହିଁ, ଥିଲେ ମାନେ ଗଭର୍ଣ୍ଣମେଣ୍ଟ ଆଲାଉ କରନ୍ତୁ, ନହେଲେ ହେଇପାରିବନି।
ଗ୍ରାମ ଅଞ୍ଚଳମାନଙ୍କରେ ବହୁତ ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ନାହିଁ, ସମସ୍ତେ ପାଠ ପଢ଼ିପାରିବେ ନାହିଁ। ତେବେ ସରକାର ଆଗ ଗୋଟେ ସର୍ଭେ କରନ୍ତୁ ଏବଂ ସମସ୍ତଙ୍କର ବାୟୋଡାଟା ନିଅନ୍ତୁ ଏବଂ ତାପରେ ଲୋକଙ୍କୁ ମାନେ ଆଣ୍ଡ୍ରଏଡ଼୍ ସେଟ୍ରେ ପାଠ ପଢ଼ିବା ପାଇଁ କି ବା ନେଟ୍ ଲାଇନ୍ରେ ପାଠ ପଢ଼ିବା ପାଇଁ କହନ୍ତୁ।
30ରୁ 40% ଲୋକ ଆଣ୍ଡ୍ରଏଡ଼୍ ସେଟ୍ ଫୋନ୍ ବ୍ୟବହାର କରୁଛନ୍ତି। ଏବେ ବି ସେଇ ଛୋଟ ଫୋନ୍ ଧରିକି ଲୋକ ବ୍ୟବହାର କରୁଛନ୍ତି ବି। କାହା ପାଖେ ବି ଫୋନ୍ ଅଛି, କାହା ପାଖେ ବି ଫୋନ୍ ବି ନାହିଁ। ଅନଲାଇନ୍ରେ କିନା ସିଏ କ'ଣ ପାଠ ପଢ଼େଇବେ, ଏମାନେ କ'ଣ ବି ବୁଝିପାରିବେ? ଛୋଟ ଛୁଆ, ସେମାନେ ବି ବୁଝିବା ଦରକାର। ଖାଲି ପାଠଟା ପଢ଼େଇ ଦେଲେ ହେବନି, ସେଥିରେ ପୁଣି ପାଠରେ କିନା ପୁଣି ପିଲାମାନେ ବୁଝିବାର ଅଛି ନା ନାହିଁ।
କରୋନା ପାଇଁ ରାଜ୍ୟର ଶିକ୍ଷାନୁଷ୍ଠାନ ବନ୍ଦ ଥିବାବେଳେ ଶିକ୍ଷା ସଂଯୋଗ ଯୋଜନା ନିଶ୍ଚିତ ଭାବେ ପିଲାଙ୍କ ପାଇଁ ସହାୟକ ହେବ ବୋଲି କହିଛନ୍ତି ଶିକ୍ଷାବିତ୍। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ନ୍ୟୁଜ୍ 18 ଓଡ଼ିଆ।